ଗୁଣା ବଢ଼ିଗଲା ବିଧାୟକ ଆଉ ମନ୍ତ୍ରୀମାନଙ୍କ ଦରମା। ଗରିବ ହେଉଛି ଆହୁରି ଗରିବ, କିନ୍ତୁ ଧନୀ ହେଉଛନ୍ତି ବିଧାୟକ ମନ୍ତ୍ରୀ। ବିଧାନସଭାରେ ପାରିତ ହେଲା ଜନପ୍ରତିନିଧି ଭତ୍ତା ଓ ପେନ୍ସନ୍ ବିଲ୍। ଏବେ ବିଧାୟକ ଓ ମନ୍ତ୍ରୀଙ୍କ ଦରମା ଟପିଲା 3 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ 3 ଗୁଣ ବଢ଼ିଯାଇଛି ଓଡ଼ିଶାର ବିଧାୟକ ଆଉ ମନ୍ତ୍ରୀମାନଙ୍କର ଦରମା, ଯାହାକୁ ନେଇ ଓଡ଼ିଶାର ଲୋକମାନେ ଏବେ ଆଲୋଚନା କରୁଛନ୍ତି। ଲୋକମାନେ ଦିନକୁ ଦିନ ଗରିବରୁ ଅଧିକ ଗରିବ ହେଉଛନ୍ତି, କିନ୍ତୁ ନେତା, ମନ୍ତ୍ରୀ ଆଉ ବିଧାୟକମାନେ ଧନୀ ହେବାରେ ଲାଗିଛନ୍ତି। ଯେଉଁ ଲୋକମାନଙ୍କର ଭୋଟ ପାଇ ସେମାନେ ନିର୍ବାଚିତ ହୋଇଛନ୍ତି ଆଉ କ୍ଷମତା ହାତେଇଛନ୍ତି, ସେଇ ଲୋକମାନଙ୍କର ଝାଳବୁହା ଧନରେ ଏବେ ଅଧିକ ଦରମା ପାଇବାକୁ ଯାଉଛନ୍ତି ଏହି ନେତା ମନ୍ତ୍ରୀ। ତେଣୁ ଓଡ଼ିଶାର ମନ୍ତ୍ରୀ ଆଉ ବିଧାୟକମାନେ ଗରିବ ଲୋକଙ୍କ ପାଇଁ ପ୍ରକୃତରେ କେତେ ଚିନ୍ତିତ ଅଛନ୍ତି, ତାହା ଏବେ ପ୍ରମାଣିତ ହୋଇଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଶାସକ ବିରୋଧୀ ଏକାଠି ହୋଇ ବିଧାୟକ ଆଉ ମନ୍ତ୍ରୀଙ୍କ ଦରମା ବଢ଼ାଇ ଦେଇଛନ୍ତି। କିନ୍ତୁ ଓଡ଼ିଶାର ଲୋକମାନଙ୍କ ସ୍ୱାର୍ଥ ପ୍ରସଙ୍ଗରେ ଶାସକ ବିରୋଧୀ ଏବେ ବି ଚୁପ୍ ଅଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଏବେ ସବୁ ଦର ବଢ଼ୁଛି, ତେଣୁ ଆମର ବି ଦରମା ବଢ଼ାଅ। ଦୀର୍ଘ ଦିନ ଧରି ବିଧାନସଭାରେ ଏନେଇ ଦାବି କରି ଆସୁଥିଲେ ମନ୍ତ୍ରୀ ଆଉ ବିଧାୟକମାନେ। ଆଉ ଏବେ ନୂଆ ସରକାର ଏହି ଦାବିକୁ ମାନି ନେଇଛନ୍ତି। ଆଉ ବିଧାନସଭାରେ ଜନପ୍ରତିନିଧି ଭତ୍ତା ଆଉ ପେନ୍ସନ୍ ବିଲ୍ 2025 ଗୃହୀତ ହୋଇଛି। ଏବେ ଆନୁଷାଙ୍ଗିକ ସୁବିଧାକୁ ମିଶାଇ ବିଧାୟକମାନଙ୍କ ଦରମା ଏକା ଥରକରେ ପ୍ରାୟ 3 ଲକ୍ଷ ଟପିଥିବା ଅନୁମାନ କରାଯାଉଛି। ତେବେ ନଜର ପକାଇ ନିଅନ୍ତୁ, କେଉଁ ସୁବିଧା ବାବଦକୁ କେତେ ଟଙ୍କା ପାଇବେ ବିଧାୟକ। ତେବେ ପୂର୍ବତନ ବିଧାୟକ ପେନ୍ସନ୍ ବାବଦକୁ ଏବେ 80,000 ଟଙ୍କା ପାଇବେ। ଆଉ ଏକାଧିକ ଥର ନିର୍ବାଚିତ ହୋଇଥିଲେ ମିଳିବ ଅତିରିକ୍ତ ଆଉ 3000 ଟଙ୍କା। ତେବେ ଗସ୍ତ ଖର୍ଚ୍ଚ ବାବଦକୁ ମିଳିବ ମାସିକ 12,000, ଆଉ ଚିକିତ୍ସା ଖର୍ଚ୍ଚ 2000ରୁ ବଢ଼ି 25,000 ଟଙ୍କା ମିଳିବ। ତେବେ ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ନିଜର ଦାବି ରଖୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଏବେ ନିଜ ମନ୍ତ୍ରୀ ଆଉ ବିଧାୟକମାନଙ୍କର ଦରମା ବଢ଼ାଇ ଦିଆଯାଇଛି। ଏଣିକି ପ୍ରତି 5 ବର୍ଷରେ ନିର୍ବାଚନ ଭଳି ପ୍ରତି 5 ବର୍ଷରେ ବଢ଼ିବ ବିଧାୟକ ଆଉ ମନ୍ତ୍ରୀଙ୍କ ଦରମା, ଯାହାକୁ ନେଇ ଓଡ଼ିଶାର ଲୋକମାନେ ଆଲୋଚନା କରୁଛନ୍ତି। Bureau report, Sky News Odia.